ବ୍ରିଟିଶମାନଙ୍କ ଅତ୍ୟାଚାରୀ ଶାସନ ବିରୁଦ୍ଧରେ ଜଙ୍ଗଲ ମହଲ ଇଲାକାରେ ଥିବା ବିଭିନ୍ନ ବର୍ଗର ଆଦିବାସୀମାନେ 1776 ମସିହାରୁ 1799 ମସିହା ପର୍ଯ୍ୟନ୍ତ ଦୀର୍ଘ ଦିନର ଗରିଲା ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ସାମିଲ ହୋଇଥିବା ଆଦିବାସୀ ବୀରମାନଙ୍କ ମଧ୍ୟରେ ରଘୁନାଥ ମହାନ୍ତ ଅନନ୍ୟ ଥିଲେ। ତାଙ୍କର ପରିକ୍ରମା ଯୋଗୁଁ ବ୍ରିଟିଶମାନେ ବହୁ ଜାଗାରେ ପରାଜୟ ବରଣ କରିଥିଲେ। ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରୁଥିବା ସମୟରେ 1777 ମସିହା ଏପ୍ରିଲ 5 ତାରିଖ ଦିନ ସେ ଶହୀଦ ହୋଇଥିଲେ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ 247ତମ ସହିଦ ଦିବସକୁ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ଓ ମୂଳବାସୀ ମଞ୍ଚ ତରଫରୁ ସହିଦ ଦିବସ ବିଶୋଇଠାରେ ପାଳନ ହୋଇଅଛି। ଜେଏମ୍ ଦଳରୁ ବାହାରି ଆସି ଏହି ସାମାଜିକ ସଂଗଠନ ମାଧ୍ୟମରେ ନିଜସ୍ୱ ସମାଜ ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କୁ ପୂରଣ କରିବା ସଙ୍ଗେ ସଙ୍ଗେ ଜଳ, ଜମି ଓ ଜଙ୍ଗଲର ଅଧିକାର ବିଷୟରେ ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରାଇ ଆସୁଛନ୍ତି। ବିଶୋଇ ବଜାର ଛକରେ ଅବସ୍ଥିତ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ଆଦିବାସୀ ନାଚ ଗୀତ ସହିତ ପୂଜାର୍ଚ୍ଚନା କରି ଏକ ମୋଟର ସାଇକେଲ ରାଲି କରି ଅତିଥିଙ୍କୁ ସଭା ମଞ୍ଚକୁ ନିଆଯାଇଥିଲା। ମଞ୍ଚର ସଭାପତି ରାମଚନ୍ଦ୍ର ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ରାମଚନ୍ଦ୍ର ହାଂସଦା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦାସମାତ ସୋରେନ, ହରେଲାଲ ଟୁଡୁ, କାସୁ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ଓ ମୂଳବାସୀ ମଞ୍ଚ ତରଫରୁ ଆମର ବ୍ରିଟିଶ ରାଜ ବିରୁଦ୍ଧରେ ସଂଗ୍ରାମ କରିକି ଶହୀଦ ହେଇଥିବା ଶହୀଦ ରଘୁନାଥ ମହାନ୍ତଙ୍କ ଆମେ 247ତମ ଶହୀଦ ଦିବସ ପାଳନ କରୁଛୁ। ଏହି ପାଳନ ଅବସରରେ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରମୁଖ ଭାବରେ ଯେଉଁମାନେ ଏଠାକାର ଅପାରଗ ନେତୃତ୍ୱ ଯୋଗୁଁ ସେମାନେ ଦୂରେଇ ଯାଉଥିଲେ, ତାଙ୍କୁ ଏକତ୍ରିତ ରଖିବା ପାଇଁ ଆଉ ମୁଖ୍ୟ ଭାବରେ ଝାଡ଼ଖଣ୍ଡ ତତ୍ତ୍ୱ, ଝାଡ଼ଖଣ୍ଡ ଆନ୍ଦୋଳନର ଯେଉଁ ତତ୍ତ୍ୱ ଅଛି, ଜଳ ଜମି ଜଙ୍ଗଲର ଅଧିକାରର ଯେଉଁ ତତ୍ତ୍ୱ ଅଛି, ସେଇଟା ନେଇକି ତାଙ୍କୁ ସବୁବେଳେ ଗୋଟେ ମଞ୍ଚରେ ରଖିକି ତାଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ନିଜର ହକ୍ ଏବଂ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାଙ୍କୁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।